ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଆତ୍ମଜୀବନୀ ବିଷୟରେ ପାଞ୍ଚ ଧାଡ଼ି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ସ୍ବାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଦାର୍ଶନିକ, ଲେଖକ, ଧାର୍ମିକ ଶିକ୍ଷକ ଏବଂ ରାମକୃଷ୍ଣଙ୍କର ମୁଖ୍ୟ ଶିଷ୍ୟ ଥିଲେ। ପାଶ୍ଚାତ୍ୟ ଜଗତରେ ବେଦାନ୍ତ ଏବଂ ଯୋଗର ପରିଚୟରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ଭାରତରେ ତାଙ୍କର ଜନ୍ମଦିନ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। 4 ଜୁଲାଇ 1902 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।